ବନ୍ଦ ସ୍କୁଲ ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଗଚ୍ଛିତ, ମଣ୍ଡି ବାହାନାରେ ଚାଲିଛି କି ଦଲାଲଙ୍କ ମସୁଧ? ମାଣ୍ଡିଆ କଳା ବଜାରୀକୁ ନେଇ ବିଗତ ଦିନରେ ଖୁବ୍ ଚର୍ଚ୍ଚାରେ ରହିଛି କୋକସରା ଅଞ୍ଚଳ। କେତେବେଳେ ଚାଷ କରିନଥିବା ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରି କରିଥିବା ଘଟଣା ସାମ୍ନାକୁ ଆସିଛି ତ ଆଉ କେତେବେଳେ ଚାଷୀ ଯେତିକି ଉତ୍ପାଦନ କରିଛି ତାଠାରୁ ଢେର ଅଧିକ ବିକ୍ରି କରିଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଏସବୁ କାରବାର ଗୁଡ଼ିକ ପ୍ରଚ୍ଛଦ ପଟରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାର ହାତ ଥିବା ଆଲୋଚନା ହେଉଛି। ଏବେ କିନ୍ତୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ କି ଏକ ବନ୍ଦ ହୋଇଯାଇଥିବା ବିଦ୍ୟାଳୟର କୋଠରୀରେ ହଜାର ହଜାର କ୍ୱିଣ୍ଟାଲ ମାଣ୍ଡିଆ ଗଚ୍ଛିତ ରଖି ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଛି। ତେବେ ଏତେ ମାତ୍ରାରେ ମାଣ୍ଡିଆ କେଉଁଠୁ ଆସୁଛି ଓ କେଉଁଠାକୁ ଯାଉଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୋକସରା ବ୍ଲକର ବଡ଼ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ତେଲିଗୁଡ଼ାଠାରେ ଥିବା ବନ୍ଦ ହୋଇଯାଇଥିବା ବିଦ୍ୟାଳୟରେ ଶହ ଶହ କ୍ୱିଣ୍ଟାଲ ମାଣ୍ଡିଆ ଗଚ୍ଛିତ ଥିବା ଦେଖିବାକୁ ମିଳୁଛି। ଏ ମାଣ୍ଡିଆ ଏତେ ମାତ୍ରାରେ ରହିଛି ଯେ ଏହା କୌଣସି ଚାଷୀର ହୋଇଥାଇ ନପାରେ। ଏ ସ୍କୁଲ ନିକଟରେ ଦୈନିକ ଏକାଧିକ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ଲାଗୁଥିବା ଦେଖିବାକୁ ମିଳୁଥିଲା। ଏତେ ଗୁଡ଼ିଏ ମାଣ୍ଡିଆ କେଉଁଠାରୁ ଆସୁଛି ଓ କେଉଁଠାକୁ ପଠାଯାଉଛି ଏବଂ ଏସବୁ ପଛରେ କାହାର ହାତ ରହିଛି? ଶୁଣିବାକୁ ମିଳୁଛି, ଏ କାରବାର ପଛରେ ସ୍ଥାନୀୟ କିଛି ଯୁବକ ଏବଂ ଆମପାଣି ମଣ୍ଡଳ ବିଜେପିର କିଛି ଆଗଧାଡ଼ିର ପଦାଧିକାରୀଙ୍କର ହାତ ରହିଛି। ତାଙ୍କ ଇଙ୍ଗିତରେ ଏ କାରବାର ବର୍ଷ ବର୍ଷ ଧରି ଚାଲିଥିବା ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ରାଜ୍ୟ ସରକାର ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଚାଷୀଙ୍କୁ ମାଣ୍ଡିଆ ଚାଷ ନିମନ୍ତେ ବିଭିନ୍ନ ସମୟରେ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି। ଚାଷୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଚାଷ ପ୍ରତି ଆକର୍ଷିତ ହୋଇ ଚାଷ କରୁଛନ୍ତି। ତେବେ ଯେତେ ପରିମାଣର ଜମିରେ ଚାଷ କରାଯାଉଛି, ସେ ପରିମାଣରେ ଚାଷୀ ମାଣ୍ଡିଆ ବିକ୍ରି କରୁନଥିବା ବେଳେ ଦଲାଲମାନେ ଏହାର ଭରପୁର ଫାଇଦା ଉଠାଇବାରେ ଲାଗିଛନ୍ତି। ପଞ୍ଚାୟତଗୁଡ଼ିକରେ ପ୍ରଦାନ କରାଯାଉଥିବା ମାଣ୍ଡିଆକୁ ହିତାଧିକାରୀମାନଙ୍କଠାରୁ କମ୍ ମୂଲ୍ୟରେ କ୍ରୟ କରି ପରବର୍ତ୍ତୀ ସମୟରେ ମଣ୍ଡିରେ ବିକ୍ରି କରୁଥିବା ଅନେକ ଅଭିଯୋଗ ଆସିଛି। ବର୍ଷେ କି 2 ବର୍ଷର କଥା ନୁହେଁ, ଏ କାରବାର ଦୀର୍ଘ ବର୍ଷରୁ ଚାଲି ଆସିଛି। ତେବେ ଏହା ପଛରେ କାହାର ହାତ ରହିଛି ଏବଂ କାହା ଇଙ୍ଗିତରେ ଚାଲିଛି, ଏହା ପ୍ରଚ୍ଛଦ ପଟରେ ରହିଥିବା ଦଲାଲକୁ ଲୋକଲୋଚନକୁ ଆଣିବା ପାଇଁ ଜନସାଧାରଣ ଦାବି କରୁଛନ୍ତି। ଏନେଇ କୋକସରା ଗୋଷ୍ଠୀ କୃଷି ଅଧିକାରୀ ରାକେଶ ରଞ୍ଜନ ମାଝୀଙ୍କୁ ପଚାରିବାରୁ ମାର୍ଚ୍ଚ ଶେଷରେ ମଣ୍ଡି ସରିଯାଇଛି, ବର୍ତ୍ତମାନ କୌଣସି ସରକାରୀ ଭାବରେ ମାଣ୍ଡିଆ ଉଠାଣ ହେଉନଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।